କଳା ଏକାଡେମୀର ପୂର୍ବତନ ସଭାପତି ଥିଲେ ଚିତ୍ରଶିଳ୍ପୀ ଜଗଦୀଶ ଚନ୍ଦ୍ର କାନୁନଗୋ। 2021ରେ ଇଲା-ବଂଶୀଧର ପଣ୍ଡା କଳା ସମ୍ମାନରେ ସେ ସମ୍ମାନିତ ହୋଇଥିଲେ। ଆଲୋଚନା କରିବା, ଚିତ୍ରଶିଳ୍ପୀ ଗଜେନ୍ଦ୍ର ପ୍ରସାଦ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଇଏ ଦୁଃଖଦ ଖବର, ବିଶିଷ୍ଟ ଚିତ୍ରଶିଳ୍ପୀ ଜଗଦୀଶ ଚନ୍ଦ୍ର କାନୁନଗୋ ଆଉ ଆମ ଗହଣରେ ନାହାନ୍ତି। ଆଜିର ଦିନରେ କେମିତି ଆପଣ ମନେ ପକାଇବେ କାନୁନଗୋଙ୍କୁ?
ନିଶ୍ଚିତ ଭାବରେ ଗୋଟେ ଅପୂରଣୀୟ ସ୍ଥାନ। ତାଙ୍କ ଜାଗାରେ ଏଇ ପ୍ରକାର ଜଣେ ବରିଷ୍ଠ ଚିତ୍ରଶିଳ୍ପୀ ଙ୍କୁ ପାଇବା ବହୁତ କଷ୍ଟ। ସେ ଭାରି ସ୍ନେହୀ ଲୋକ ଥିଲେ, ଭାରି ସମସ୍ତଙ୍କୁ ଆଦର କରନ୍ତି। ମୁଁ ପାଠ ପଢିଲା ବେଳଠୁ ତାଙ୍କ ସାଙ୍ଗରେ ମୋର ବି ସମ୍ପର୍କ ଥିଲା। ମୁଁ ପାଠ ପଢିଲା ବେଳେ ଯେତେବେଳେ ଲଳିତକଳା ଏକାଡେମୀରେ ସେ ସଚିବ ଥାନ୍ତି, ମୋ ପେଣ୍ଟିଂ ଦେବାକୁ ଆସୁଥିଲି, ଇଏ କରୁଥିଲି। ସେତେବେଳେ ସେମାନଙ୍କର ସ୍ନେହ ସହାନୁଭୂତିପୂର୍ଣ୍ଣ ଯୋଉ କଥାବାର୍ତ୍ତା ମତେ ଖୁବ ଭଲ ଲାଗିଥିଲା। ଆଉ ମତେ ନିଶ୍ଚିତ ଭାବରେ ତାଙ୍କର ଏଇ ଯୋଉ ବିୟୋଗଟା ସମସ୍ତଙ୍କୁ କଷ୍ଟ ଦବ। ନିଶ୍ଚିତ ଭାବରେ ତାଙ୍କର ଅଭାବ ଅପୂରଣୀୟ ରହିବ।
ଶ୍ରୀଯୁକ୍ତ ସାହୁ, ଅନେକ ସମ୍ମାନରେ ସମ୍ମାନିତ ହୋଇଥିଲେ, ଅନେକ ସମ୍ମାନର ଅଧିକାରୀ ଥିଲେ ଶ୍ରୀଯୁକ୍ତ କାନୁନଗୋ। ୟା ଭିତରେ ଆପଣ ମଧ୍ୟ ତାଙ୍କ ସହିତ ମିଶିଛନ୍ତି, କଥା ହୋଇଛନ୍ତି। ବ୍ୟକ୍ତିଗତ ଭାବରେ କେଉଁଭଳିଆ ମଣିଷ ସେ ଥିଲେ, କିଭଳି ଭାବରେ ତାଙ୍କର ଯେଉଁ ନିଶା ଚିତ୍ରକଳା ଥିଲା ତାକୁ ସେ ପ୍ରତିପାଦିତ କରୁଥିଲେ, କ'ଣ ତାଙ୍କର ବ୍ୟକ୍ତିଗତ ଜୀବନ ଥିଲା, କିଛି ସେମିତି ମୁହୂର୍ତ୍ତ ବା ସ୍ମରଣୀୟ ସମୟ ଆମ ସହିତ ବାଣ୍ଟିବା ପାଇଁ ଚାହିଁବେ?
ନିଶ୍ଚିତ ଭାବରେ ତାଙ୍କର ଚିତ୍ର ତ ବହୁତ ଭଲ ଥିଲା। ତାଙ୍କର ମ୍ୟାଡାମ, ଆମେ ତାଙ୍କୁ ଅପା ଡାକୁ, ଜ୍ୟୋତିର୍ମୟୀ କାନୁନଗୋ, ସେ ବି ଜଣେ ଚିତ୍ରଶିଳ୍ପୀ ଥିଲେ। ବିଭିନ୍ନ କାର୍ଯ୍ୟକ୍ରମରେ ଆମେ ତାଙ୍କ ଘରକୁ ଆସିଛୁ। ତାଙ୍କ ଘରର ଯୋଉ ଆତିଥ୍ୟତା, ତାଙ୍କ ଘରର ଯୋଉ ସମସ୍ତଙ୍କ ତରଫରୁ ଯୋଉ ଗୋଟେ ଖୁସି ହେଇଯାଆନ୍ତି ଆମେ ପହଞ୍ଚିଲେ, ସେଇଟା ମୁଁ ଅନୁଭବ କରିଛି, ଯୋଉଟା କି ମାନେ ଅତି ମାନେ ସେ କଥା ଭାବି ପକେଇଲେ ଏବେ କଷ୍ଟ ବି ଲାଗୁଛି। ତା ବ୍ୟତୀତ ଚିତ୍ରଶିଳ୍ପୀ ମାନଙ୍କୁ ସେ ବହୁତ ଏନକରେଜ କରନ୍ତି। ଧର୍ମପଦ ପୁରସ୍କାର ତାଙ୍କୁ ଦିଆଯାଇଛି ଲଳିତକଳା ଏକାଡେମୀ ତରଫରୁ। ସେ ସଭାପତି ବି ଥିଲେ, ସଚିବ ବି ଥିଲେ। ବହୁତ ଦିନ ଧରିକି ଏକାଡେମୀ ପାଇଁ କାମ କରିଥିଲେ। ବହୁତ ବହୁତ କଥା ସେ ଓଡ଼ିଶା କଳା ଜଗତ ପାଇଁ କରିଛନ୍ତି। ବିଶେଷ କରି ଚିତ୍ରଶିଳ୍ପୀ ମାନଙ୍କର ଉନ୍ନତି ପାଇଁ ସେ ବହୁତ କଥା ସେତେବେଳେ କରିଛନ୍ତି। ରଙ୍ଗରେଖା ବି ବାହାରୁଥିଲା, ବହୁତ ବହୁତ ଚିତ୍ରଶିଳ୍ପୀ ଶିବିର ବି ହେଇଛି ତାଙ୍କ ସମୟରେ। ମୁଁ ତାଙ୍କ ପରିବାର ସାଙ୍ଗରେ ମୋର ଅତି କ୍ଲୋଜ କଣ୍ଟାକ୍ଟ ଥିଲା। ମୁଁ ସେମାନଙ୍କ ପରିବାର ସାଙ୍ଗରେ ଅତି ଭଲ ସମ୍ପର୍କ ବି ମୋର ଥିଲା।
ୟା ଭିତରେ ଶ୍ରୀଯୁକ୍ତ ସାହୁ, ଆପଣ ମଧ୍ୟ ଜଣେ ଚିତ୍ରଶିଳ୍ପୀ। ଓଡ଼ିଶାରେ ଯେଉଁ ଚିତ୍ରକଳାର ବିକାଶ କୁହନ୍ତୁ, ସଂରକ୍ଷଣ କୁହନ୍ତୁ, ସେଥିରେ ଶ୍ରୀଯୁକ୍ତ କାନୁନଗୋଙ୍କର ଅବଦାନକୁ ଆପଣ କେମିତି ଦେଖନ୍ତି ଏବଂ କିଭଳି ଭାବରେ ଓଡ଼ିଶାରେ ଏ ସ୍ଥିତିକୁ ଆପଣ ବିଶ୍ଳେଷଣ କରନ୍ତି?
ନା, ନିଶ୍ଚିତ ଭାବରେ ବହୁ ବର୍ଷ ଧରି ସେ ଏକାଡେମୀରେ ଥିଲେ। ଏକାଡେମୀରେ ଗୋଟେ ଆର୍ଟ ଗ୍ୟାଲେରୀ ବି ଥିଲା। ଏବେ ତ କଳିଙ୍ଗ ଆର୍ଟ ଗ୍ୟାଲେରୀ ହେଇଛି, କିନ୍ତୁ ଆଗରୁ ଗୋଟେ ଏକାଡେମୀରେ ଗ୍ୟାଲେରୀ ଥିଲା। ଆମେ ଯେତେବେଳେ ପାଠ ପଢୁଥିଲୁ, ମ୍ୟୁଜିୟମ ବୁଲିବାକୁ ଆସିଲେ ଯେ ସେଠି ଆମେ ଯାଉଥିଲୁ, ବୁଲୁଥିଲୁ, ସେଠି ସବୁ ବିଭିନ୍ନ ଆର୍ଟିଷ୍ଟ ମାନଙ୍କର, ବରିଷ୍ଠ ଚିତ୍ରଶିଳ୍ପୀ ମାନଙ୍କର କାମ ଲାଗିଥାଏ ଯେ ସେତେବେଳେ ଆମେ ସମସ୍ତେ ଆତ୍ମବିଭୋର ହେଇଯାଉ, ଯୋଉଟା କି ସେ ଅନେକ ଦିନ ଧରିକିରି ଆର୍ଟିଷ୍ଟ ମାନଙ୍କ ପାଇଁ ଆର୍ଟ ଫିଲ୍ଡରେ କାମ କରିଛନ୍ତି। ନିଶ୍ଚିତ ଭାବରେ ତାଙ୍କୁ ଆମେ ସ୍ମରଣ କରିପାରିବା। ସେ ଜଣେ କିମ୍ବଦନ୍ତୀ, ଚିତ୍ରଶିଳ୍ପୀ ଜଗତରେ ଜଣେ ଭୀଷ୍ମ ପିତାମହ ଭଳିଆ ବି ଆମେ ତାଙ୍କୁ ନେଇପାରିବା। ଆଜିକାଲିର ଚିତ୍ରଶିଳ୍ପୀ ମାନଙ୍କ ପାଇଁ ସେ ବି ଜଣେ ପ୍ରେରଣା ଏବଂ ଯେତେବେଳେ ଯେକୌଣସି ସଭା ସମିତିରେ ତାଙ୍କୁ ଡାକିଲେ ବି ଯେ ସେ ମନା କରନ୍ତି ନାହିଁ। ଲାଷ୍ଟ ଚାଲି ପାରୁନଥାନ୍ତି, ତଥାପି ବି କହୁଥାନ୍ତି, "ଠିକ ଅଛି, ମତେ ଯଦି ଧରିବ, ଗାଡି ପଠେଇବ, ତାହେଲେ ମୁଁ ଚାଲିଯିବି।" ଏବଂ ତାଙ୍କର ସ୍ମୃତି, ତାପରେ ଏକାଡେମୀରେ ମୁଁ ଯେତେବେଳେ ସଚିବ ଥିଲି, ସେତେବେଳେ ଗୁଡାଏ ଡକୁମେଣ୍ଟାରୀ କରାହେଲା। ସେ ଡକୁମେଣ୍ଟାରୀ ପ୍ରାୟ 4-5 ଜଣ ଡକୁମେଣ୍ଟାରୀ ଆର୍ଟିଷ୍ଟ ମାନଙ୍କର, ଯୋଉମାନଙ୍କୁ ନେଇକି ସେ ଡକୁମେଣ୍ଟାରୀ କରାଯାଇଥିଲା ଯେ ସେଥିରେ ସେ ବି ବାଇଟ୍ ଦେଇଛନ୍ତି, କାରଣ ସେ ସମସ୍ତଙ୍କୁ ଜାଣିଛନ୍ତି। ପିତାମହ ଭଳିଆ ସେ ସବୁ ଆର୍ଟିଷ୍ଟଙ୍କୁ ଜାଣିଛନ୍ତି। ଯୋଉ ଯୋଉମାନଙ୍କର ବାବଦରେ ବି ଡକୁମେଣ୍ଟାରୀ କରାହେଲା, ତାଙ୍କ ବାବଦରେ ଖୁବ ଭଲ ବାଇଟ୍ ସେ ଦେଇଛନ୍ତି, ଯୋଉଟା କି ବର୍ତ୍ତମାନ ଆମମାନଙ୍କର ସ୍ମରଣୀୟ ହେଇକରି ରହିବ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ସାହୁ, ଯାହା ଆପଣ ବିସ୍ତୃତ ଭାବରେ ସେ ସମୟ ବାବଦରେ ଆମକୁ କହୁଥିଲେ, ଜଗଦୀଶ କାନୁନଗୋଙ୍କର ଯେତେବେଳେ ପରଲୋକ ହୋଇଛି ଆଉ ଆମ ଗହଣରେ ସେ ନାହାନ୍ତି ଏବଂ ଇଏ ଗୋଟିଏ ଅପୂରଣୀୟ କ୍ଷତି ଓଡ଼ିଶା ପାଇଁ ମଧ୍ୟ। ବହୁତ ବହୁତ ଧନ୍ୟବାଦ। ଗଜେନ୍ଦ୍ର ପ୍ରସାଦ ସାହୁ, ଚିତ୍ରଶିଳ୍ପୀ, ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ ଏ ସମ୍ପର୍କରେ। ବିଶିଷ୍ଟ ଚିତ୍ରଶିଳ୍ପୀ ଜଗଦୀଶ ଚନ୍ଦ୍ର କାନୁନଗୋଙ୍କର ପରଲୋକ ହୋଇଛି।